ପ୍ରଫେସର ଆର୍ ଏନ୍ ପଣ୍ଡା କେମିଷ୍ଟ୍ରିର ଜଣେ ଅଧ୍ୟାପକ ହିସାବରେ ଓଡ଼ିଶାରେ ବେଶ ପରିଚିତ। ଆଜି ତାଙ୍କର ଛାତ୍ରଛାତ୍ରୀମାନେ ଭାରତର ବିଭିନ୍ନ ସ୍ଥାନରେ ଏବଂ ବିଦେଶରେ ପ୍ରତିଷ୍ଠିତ ଅଛନ୍ତି। ପ୍ରଫେସର ଆର୍ ଏନ୍ ପଣ୍ଡା ଦୀର୍ଘ ବର୍ଷ ଧରି ବିଜେବି କଲେଜରେ ପାଠ ପଢ଼ାଉଥିଲେ ଏବଂ ଅବସର ନେବା ପରେ ସେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସହିତ ମଧ୍ୟ ସମ୍ପୃକ୍ତ ଥିଲେ। ବର୍ତ୍ତମାନ ଗୋଟିଏ ଘରୋଇ +2 ଶିକ୍ଷାନୁଷ୍ଠାନର ଆଡ଼ଭାଇଜର ମଧ୍ୟ ଅଛନ୍ତି। ଆର୍ ଏନ୍ ପଣ୍ଡାଙ୍କ ସମ୍ପର୍କରେ ଗୋଟିଏ ନୂଆ କଥା ହେଉଛି ଯେ ସେ ବର୍ତ୍ତମାନ ଡିଜିଟାଲ ଟିଚିଂକୁ ଆଡପ୍ଟ କରିବାକୁ ଆଗେଇ ଆସିଛନ୍ତି ଏବଂ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କେମିଷ୍ଟ୍ରି ଶିକ୍ଷାଦାନ କରିବାକୁ ଚାହୁଁଛନ୍ତି ଏବଂ ମାଗଣାରେ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଫିଜିକାଲ କ୍ଲାସରୁମ୍ ଟିଚିଂରେ ଖୁବ୍ ପପୁଲାର ଥିବା ଆର୍ ଏନ୍ ପଣ୍ଡା ଏବେ ଡିଜିଟାଲ ଟିଚିଂ ମଡ଼େଲକୁ ଆସୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଯେ ସେଭଳି ଏକ ନୂଆ ମଡ଼େଲକୁ କାହିଁକି ଆସିବାକୁ ଚାହିଁଲେ ଏବଂ ତାଙ୍କର କ'ଣ ସବୁ ପ୍ଲାନ୍ସ ପ୍ରୋଗ୍ରାମ୍ସ ରହିଛି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ନେଇ। ସାର୍ ନମସ୍କାର, ଆପଣ କୁହନ୍ତୁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ କରିବା ପାଇଁ କ'ଣ ପାଇଁ ଚାହିଁଲେ?
ବର୍ତ୍ତମାନ ତ ଯୋଉ ସିଚୁଏସନ ହେଇଛି, କରୋନା ସିଚୁଏସନ, ଏଇଥିରେ ପିଲାମାନେ ଆସନ୍ତା ମାସ ମାସ କାହିଁକି ବହୁତ ଦିନ ପାଇଁ କଲେଜକୁ ଯାଇପାରିବେନି ଆଉ ଘରେ ରହିକି ଅନଲାଇନରେ ପଢିବେ। କିନ୍ତୁ ଅନଲାଇନରେ ଯେତେବେଳେ ସେମାନେ ଗୁଗଲ ମିଟ୍ ବା ଜୁମରେ ପଢୁଛନ୍ତି, ତାଙ୍କୁ ଡିଟେଲ ସେମାନେ ଜାଣିପାରୁନାହାନ୍ତି ଆଉ ଯୋଉ ଟିଚର ପଢଉଛନ୍ତି ସେ ତାକୁ ଫଣ୍ଡାମେଣ୍ଟାଲ କନସେପ୍ଟଟା କ୍ଲିୟର କରୁଥିବେ କି ନାହିଁ, ମତେ ଟିକେ ସନ୍ଦେହ ଆସୁଛି। ଏଣୁ ମୁଁ ଭାବିଲି, ଯେହେତୁ ମୋର ଗୋଟେ 47 ବର୍ଷର ଗୋଟେ ଏକ୍ସପିରିଏନ୍ସ ଅଛି ଆଉ ବିଜେବି କଲେଜରେ 27 ବର୍ଷ, ପାରଳାଖେମୁଣ୍ଡି କଲେଜରେ, ଏମିତି ଭଲ ଭଲ କଲେଜରେ ମୁଁ ଚାକିରି କରିଛି। ଏଣୁ ମୁଁ ଭାବିଲି ଯେ ପିଲାମାନଙ୍କୁ ଯଦି କିଛି ମୋର ଯେତିକି ଅନୁଭୂତି ଅଛି, ଅନୁଭୂତିର ପାଠଟା ବୁଝିବା ପାଇଁ ସହଜ କରିବା ପାଇଁ ମୁଁ ଚେଷ୍ଟା କରିବି। କେମିଷ୍ଟ୍ରି ଆର୍ ଏନ୍ ପଣ୍ଡା, ଯୋଉଥିରେ କି ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ କେମିଷ୍ଟ୍ରି, ସବୁ ଟପିକର ଫଣ୍ଡାମେଣ୍ଟାଲ ଜିନିଷଟାକୁ ଏକ୍ସପ୍ଲେନ କରିବି ଆଉ ଏମିତି ଏକ୍ସପ୍ଲେନ କରିବି ଯୋଉଟା କି ତାଙ୍କର ଜେଇ ଆଉ NET ପରୀକ୍ଷା ପାଇଁ କାମରେ ଆସିବ।
ସାର୍, ଆପଣ ଦୀର୍ଘ ବର୍ଷ କହିଲେ ଆପଣ କ୍ଲାସରୁମ୍ ଟିଚିଂରେ ଅତି ଘନିଷ୍ଠ ଭାବରେ ପିଲାମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ପଢେଇଛନ୍ତି। ସୋ କ୍ଲାସରୁମ୍ ଟିଚିଂରୁ ବର୍ତ୍ତମାନ ଡିଜିଟାଲ ଟିଚିଂ, ତ ଏଇ ଡିଫରେନ୍ସ ଆପଣ କେମିତି ଫିଲ୍ କରୁଛନ୍ତି ଆଉ ତ କେମିତି ଡେଲିଭର କରୁଛନ୍ତି ଆପଣଙ୍କ ଲେଭେଲରେ?
କ୍ଲାସରୁମରେ ମୁଁ ବହୁତ ଭଲ ଲାଗୁଥିଲା ଯେତେବେଳେ ପିଲାମାନଙ୍କୁ ଦେଖୁଥିଲୁ, ଆଖିରେ ଆଖିରେ ଥିଲା ପିଲାମାନଙ୍କ, ପ୍ରତ୍ୟେକ ପିଲାଙ୍କ ଆଖିକୁ ଦେଖିକି ମୁଁ ପାଠ ପଢଉଥିଲି। ଏଣୁ ଏମିତି ହେଇଛି ଯେ ପ୍ରତି ପିଲାଙ୍କର ନାଁ ବି ମୁଁ ଜାଣିବାର ସୁଯୋଗ ମିଳୁଥିଲା ଆଉ ଗୋଟେ ରିଅଲ ଆପ୍ରୋଚ ଥିଲା। ପିଲାମାନଙ୍କର ମୋ ମନ ଭିତରେ ରହିଯାଉଥିଲେ, ମୁଁ ବି ତାଙ୍କ ମନ ଭିତରକୁ ଚାଲି ଯାଉଥିଲି। କିନ୍ତୁ ବର୍ତ୍ତମାନ ଗୋଟେ ଭର୍ଚୁଆଲ ପିଲାମାନଙ୍କୁ ଇମାଜିନ କରୁଛି ଯେ ପିଲାମାନେ ମୋ ଆଗରେ ବସିଛନ୍ତି ଆଉ ଭାବିକି ମୁଁ ବ୍ଲାକ୍ ବୋର୍ଡରେ ପଢଉଛି। ଆଉ ଗୋଟିଏ ଏଥିରେ ପିଲାମାନଙ୍କର ମୁଁ ଯାହା ଭାବୁଛି ସେଥିରେ କିଛି ଡିଫରେନ୍ସ ରହୁନି, କିନ୍ତୁ ଯୋଉ ଆନନ୍ଦଟା ମିଳେ ପିଲାଙ୍କୁ ଦେଖିକି ପଢେଇବା, ସେଇ ଆନନ୍ଦଟା ଡିଜିଟାଲରେ ନ ଆସିପାରେ। ଆଉ ଗୋଟେ ହେଲା କଣ, ଗୋଟେ ପିଲାର ଆମେ ପଢେଇଲା ବେଳେ ଗୋଟେ ପିଲାର ମୁହଁକୁ ଚାହିଁଲେ ଜଣା ପଡିଯାଏ ପିଲା ବୁଝୁଛି କି ନାହିଁ। ଏଣୁ ଆମେ କଣ କରୁ, ମୁଁ ସେତେବେଳେ କଣ କରୁଥିଲି, ଆଉ ଥରେ ପାଠଟାକୁ ଦୋହରଉଥିଲି ବା ପାଠଟାକୁ ଆଉ ଟିକେ ସରଳ କରି କହିବା ପାଇଁ ଚେଷ୍ଟା କରୁଥିଲି। ବର୍ତ୍ତମାନ ଏବେ କଣ ହଉଛି, ମୁଁ ଭାବୁଛି କେତେ ଦୂର ଗଲେ ପିଲାମାନେ ବୁଝିବେ, ସେ ଗୋଟେ ଭାବନାଟାକୁ ଗୋଟେ ମୁଁ ପ୍ରତିଫଳନ କରୁଛି ଆଉ ବର୍ତ୍ତମାନ ବୋର୍ଡରେ ଆଉ ପଢଉଛି। That is the difference ମୁଁ ମାର୍କ କରୁଛି ଡିଜିଟାଲ ଟିଚିଂ ଆଉ ଆମର ଡାଇରେକ୍ଟ ଟିଚିଂ ଯୋଉଟା ଥିଲା।
ସାର୍, ଆପଣ ଡିଜିଟାଲ ପାଇଁ ଯେତେବେଳେ କ୍ୟାମେରା ସାମ୍ନାରେ ଠିଆ ହେଇକି କହୁଛନ୍ତି, ଆପଣ କଣ ସେ କ୍ୟାମେରା ଭିତରେ ପିଲାମାନଙ୍କର ଆଖି ଖୋଜୁଛନ୍ତି ଆଜି?
ହଁ, ମୁଁ ସେଇଟା ଖୋଜୁଛି। ଆଉ ମୋର ତ ଏତେ ସୌଭାଗ୍ୟ, ମୋ ପିଲାମାନେ ବି ମତେ, ଏଇ ମୋ ଛାତ୍ରଛାତ୍ରୀ ଯୋଉମାନଙ୍କୁ ମୁଁ 76 ମସିହା, 77 ମସିହା, 71 ମସିହାରେ ପଢେଇଥିଲି, ସେଇମାନେ ବି ଅନୁରୋଧ କଲେ, ଯେତେବେଳେ ସାର୍ ଆପଣ ଆମକୁ କ୍ଲାସରେ ପଢଉଥିଲେ ବିଜେବି କଲେଜରେ କି SKCG କଲେଜରେ, ଆମେ ସେମିତି ହିଁ ଫିଲ୍ କରୁଛୁ ବର୍ତ୍ତମାନ ଆପଣ ଯେତେବେଳେ ଫେସବୁକରେ ତାକୁ ଅପଲୋଡ କରୁଛନ୍ତି ଗୋଟେ କ୍ଲାସଟାକୁ। ଆଉ ଆପଣଙ୍କ ପାଠ ପଢାଟା ବହିରେ ପ୍ରାୟ ନଥାଏ, ଆପଣ ନିଜ ମନରୁ ଆମକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତି ଆଉ ଆମେ ସମ୍ପୂର୍ଣ୍ଣ ଭାବେ ବୁଝିଯାଉ ଆଉ ଆମକୁ ପଢିବାକୁ ପଡେନି। ତେଣୁ ସାର୍, ଆପଣ ଏଟାକୁ ଯଦି ରଖିପାରିବେ ୟୁଟ୍ୟୁବରେ, ତାହେଲେ ଆମେ ଆଉ ଆମର ନେକ୍ସଟ ଜେନେରେସନ ବି ଏଥିରେ ଉପକୃତ ହେବେ। ଏଇ ଗୋଟେ ଅନୁରୋଧ ବହୁତ ପିଲାମାନେ ଯେଉଁମାନେ ଭଲ ଭଲ ଜାଗାରେ ବର୍ତ୍ତମାନ ଅଧିଷ୍ଠିତ ହେଇଛନ୍ତି ତାଙ୍କ ଜୀବନରେ, ସେମାନଙ୍କ ଅନୁରୋଧ ଆସିଲା। ବର୍ତ୍ତମାନ ମୁଁ ସେଇ ପିଲାଙ୍କୁ ହିଁ ଦେଖୁଛି କ୍ୟାମେରାର ଲେନ୍ସ ପାଖରେ, ମୁଁ ଭାବୁଛି ସେଇ ପିଲାମାନେ ହିଁ ବସିଛନ୍ତି ଆଉ ତାଙ୍କୁ ହିଁ ପାଠ ପଢଉଛି।
ସାର୍, ଆପଣଙ୍କୁ କେମିତି ମାନେ ପ୍ରଥମେ ଲାଗିଲା ବା କେତେ ଚ୍ୟାଲେଞ୍ଜିଂ ହେଲା ଏଇ ଯୋଉ ଡିଜିଟାଲ ଟିଚିଂ ଟୁଲରେ ନିଜକୁ ଆଡପ୍ଟ କରିବା ପାଇଁ?
ମତେ ବିଶେଷ କଷ୍ଟ ହେଲାନି, କାହିଁକି ମୁଁ ତ ପିଲାମାନଙ୍କୁ 4 ଘଣ୍ଟା ଏମିତି ହେଇଛି, ପ୍ରତି ରବିବାର ଦିନ ସକାଳ 9ରୁ ଦିନ 1 ପର୍ଯ୍ୟନ୍ତ ମୁଁ ଏକ୍ସଟ୍ରା କ୍ଲାସ କରୁଥିଲି।
ଆମେ ନନଷ୍ଟପ୍ ଏକ୍ସଟ୍ରା କ୍ଲାସ୍ କରୁଥିଲୁ, ବର୍ଷ ସାରା କରୁଥିଲୁ। ସେଇଟା ମୁଁ ଗୋଟେ ଆନନ୍ଦ ଲାଗେ ମୋ ଜୀବନରେ। ପାଠଟାକୁ ମୋତେ ଭଲ ଲାଗେ ଆଉ ପିଲାଙ୍କୁ ଭଲ ଲାଗେ, ଆଉ ତାଙ୍କ ସକ୍ସେସ୍ ଯେତେବେଳେ ଦେଖେ ବହୁତ ଭଲ ଲାଗେ। ଏଣୁ ମୋତେ ବିଶେଷ କିଛି ଲାଗିଲାନି ଖାଲି, କିନ୍ତୁ କ୍ଲାସ୍ ରୁମ୍ରେ ଯେଉଁ ଆନନ୍ଦ ଥାଏ ପଢ଼େଇଲା ବେଳେ ଆଉ ଯେଉଁ ଗୋଟେ ରିଆକ୍ସନ୍ ମିଳେ ପିଲାଙ୍କ ଭିତରୁ, ସେଇଟା ହିଁ ମୁଁ ପାଇଲିନି। କିନ୍ତୁ ଯେମିତି ପଢ଼େଇବା କଥା ସେମିତି ହିଁ ପଢ଼ଉଛି।
ସାର୍, ଆଉ ଗୋଟେ ଜାଣିବାକୁ ଚାହିଁବି, ଧରନ୍ତୁ ଏବେ ଚାରିଆଡେ ଆମେ ଡିଜିଟାଲ ଲର୍ଣ୍ଣିଂ କଥା କହୁଛନ୍ତି, କାରଣ ଆମକୁ କରୋନା ଭାଇରସ ଯୋଉଭଳି ଭାବରେ ମାନେ ଡିସରପ୍ଟ କରିଦେଇଛି ଆମର ଏଜୁକେସନ ସିଷ୍ଟମକୁ, କଣ୍ଟିନ୍ୟୁଏସନ ଅଫ ଏଜୁକେସନ ଗୋଟେ ଚ୍ୟାଲେଞ୍ଜ ହେଇଛି। ତ ଆପଣ ଏଇ ସମୟରେ କଥାଟା ବେଶୀ ଆପଣ ମନକୁ ଆସିଲା କି, ଯାହାଫଳରେ ଆପଣ ଡିଜିଟାଲକୁ ଆଡପ୍ଟ କରିବା ପାଇଁ ଚାହିଁଲେ ତୁରନ୍ତ?
ହଁ, ସେଇଟା ହିଁ ମୋ ମନକୁ ଆସିଲା, କାହିଁକି ମୁଁ ବି ତ ଏବେ ବି ଜୁପିଟର ସାଇନ୍ସ କଲେଜରେ ତାଙ୍କର ଆଡଭାଇଜର ରହିଛି। ପ୍ରତି ରବିବାର ଦିନ ଯାଇକି ମୁଁ ଦିନ 1ରୁ 5ଟା ପର୍ଯ୍ୟନ୍ତ କ୍ଲାସ୍, ଏକ୍ସଟ୍ରା କ୍ଲାସ୍ କରୁଥିଲି ଭଲ ଭଲ ପିଲାଙ୍କୁ, ଯାହାର ପ୍ରତିଦାନ ବିଷୟରେ ଏଇ ବର୍ଷ ଗୋଟିଏ ପିଲା ସେଇ କଲେଜର ଫାଷ୍ଟ ହେଲା ଓଡ଼ିଶାରେ, ରେକର୍ଡ ବ୍ରେକ୍ କରିକି, ସୁଦୀପ ରାଣା ବୋଲି ରେକର୍ଡ ବ୍ରେକ୍ କରିକି ଫାଷ୍ଟ ହେଲା। ଏଇ ଯୋଉ ବର୍ତ୍ତମାନ ଯେତେବେଳେ ପିଲାମାନେ କଲେଜକୁ ଯାଇପାରିଲେନି, ମତେ ବି ନିଜକୁ ବହୁତ ଅଡୁଆ ଅଡୁଆ ଲାଗିଲା। ପାଠ ପଢ଼ାଇବାରେ ଯୋଉ ଆନନ୍ଦ ମିଳେ ଆଉ ନିଜକୁ ଆମେ ହଜେଇ ଦଉ ପିଲାମାନଙ୍କ ଭିତରେ, ସେଇ ଜିନିଷଟା ସବୁବେଳେ ମୁଁ ଖୋଜି ବୁଲିଲି। ଆଉ ଯେତେବେଳେ ଏଇ ପିଲାମାନଙ୍କ ଭିତରୁ ଅନୁରୋଧ ଆସିଲା ଆଉ ମନରେ ଚିନ୍ତା ଆସିଲା ଯେ ପିଲାମାନେ ଘରେ ରହିକି ଜୁମ୍ ଆଉ ଯେତେବେଳେ ଗୁଗୁଲ ମିଟ୍ରେ ପଢିବେ, ହୁଏତ ଏତେ ତାଙ୍କ ଭିତରେ ପ୍ରତିଫଳନ ନ ହେଇପାରେ। ଯଦି ୟୁଟ୍ୟୁବରେ ଆମେ ରଖିଦଉ ପାଠଟାକୁ, ତାହେଲେ ପିଲାମାନେ ଯେତେବେଳେ ଚାହିଁବେ ସେତେବେଳେ ଖୋଲିକି ପଢିପାରିବେ। ଯଦି ନ ବୁଝିଲା ଗୋଟିଏ ଏପିସୋଡକୁ ସେମାନେ 5 ଥର 6 ଥର ବି ଶୁଣିପାରିବେ ବା ନିଜର ନୋଟ୍ ବନେଇ ଦେଇପାରିବେ। ଏଇଟା ମୋ ମନକୁ ଆସିଲା, ଏଇ କରୋନାର ଏଇ ଯୋଉ ପ୍ରତିଘାତର ଏଇଟା ଗୋଟେ ପ୍ରତିଫଳନ ବୋଲିକି ମୁଁ ଭାବୁଛି।
ସାର୍, ପ୍ରଫେସର ଆର୍ ଏନ୍ ପଣ୍ଡା ଫିଜିକାଲରୁ ଡିଜିଟାଲକୁ ଆସିଲେ, କଂଗ୍ରାଚୁଲେସନ୍ସ। ତ ଆପଣ ୟୁଟ୍ୟୁବରେ ଯେମିତି ଆପଣଙ୍କର ଲେସନ୍ସ ପୋଷ୍ଟ କରିବେ ନା ଆପଣ ଆହୁରି ଡିପଲି ଇଣ୍ଟରାକ୍ଟ କରିବାକୁ ଚାହିଁବେ ଡିଜିଟାଲ ପ୍ରୋସେସରେ, ଯୋଉ କେହି ଲୋକ ପ୍ରଶ୍ନ ପଚାରିବେ, ଅଧିକ ଜାଣିବାକୁ ଚାହିଁବେ, ଆପଣ ସାଙ୍ଗେ ଯୋଡ଼ି ହେବାକୁ ଚାହିଁବେ, ସେ ବାବଦରେ ଆପଣ କଣ ଭାବିଛନ୍ତି?
ମୁଁ ବର୍ତ୍ତମାନ ଯୋଉମାନେ ମତେ ମୋ କମେଣ୍ଟ ବକ୍ସରେ ଲେଖୁଛନ୍ତି, ପ୍ରଶ୍ନ ଲେଖୁଛନ୍ତି, ମୁଁ ମୋ କମେଣ୍ଟ ବକ୍ସରେ ସେମାନଙ୍କୁ ସେଇଦିନ ହିଁ ଉତ୍ତରଟା ରଖିଦଉଛି। ମୁଁ ବର୍ତ୍ତମାନ କରୁଛି, ଯଦି ମୁଁ ଦେଖିବି ଭିଉଅର୍ସ, ମୁଁ ତ ବର୍ତ୍ତମାନ ମୁଁ କରିଛି ବୋଲିକି ବହୁତ ଲୋକ ଜାଣିନାହାନ୍ତି ଯେ ଯେତିକି ଲୋକ ଜାଣୁଛନ୍ତି ଜାଣୁଛନ୍ତି। ଯଦି ଏଇଟା ପ୍ରଚାର ହେଇଯିବ, ସମସ୍ତେ ଜାଣିପାରିବେ ଆଉ ମୋ ସହିତ ଯୋଡ଼ି ହେଇଯିବେ। ଏଇଟା ଗୋଟେ ଫ୍ରି ଚ୍ୟାନେଲ ମୁଁ କରିବି। କୌଣସି ସମୟରେ କୌଣସି ପିଲାଙ୍କଠୁ ମୁଁ ପଇସା ନେବା ପାଇଁ ଚାହୁଁନି, ଯେତିକି ମୁଁ ପାଠ ଜାଣିଛି ଦେବା ପାଇଁ ଚାହୁଁଛି। ମୁଁ କ'ଣ କରିବି, ତାପରେ ଆକୁ ଏଣ୍ଟ୍ରାନ୍ସ ପାଇଁ ମୁଁ ଓରିଏଣ୍ଟେସନ କରିବି। ସେତେବେଳେ ମୁଁ ଭାବୁଛି ମୁଁ ଲାଇଭ୍ କ୍ଲାସ୍ କରିବି। ପିଲାଙ୍କୁ ଆଗରୁ ଆନାଉନ୍ସ କରିଦେବି, ମୋ ୟୁଟ୍ୟୁବରେ ଦେଇଦେବି ଯେ ଅମୁକ ଦିନ ଏତିକି ସମୟରେ କ୍ଲାସ୍ ହବ, ଆଉ ଯେଉଁମାନେ ଚାହୁଁଛନ୍ତି ପିଲାମାନେ, ସେମାନେ ମୋ ସହିତ ଲିଙ୍କ ହେଇଯିବେ, ଆଉ ସେମାନଙ୍କ ପ୍ରଶ୍ନଟା ମୁଁ ଆଗରୁ ନେଇଯିବି ଆଉ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ରଖିପାରିବି, ବା ମୁଁ ଯେତେବେଳେ ତାଙ୍କୁ MCQ ଗୁଡ଼ାକ ଡିସ୍କସନ୍ କରିଦେଇ ପାରିବି, ସେମାନେ ନିଶ୍ଚିତ ଭାବରେ ବୁଝିବେ। ଏଇଟା ମୁଁ ଆଖି ଆଗରେ ରଖିକି, ଏଣ୍ଟ୍ରାନ୍ସ ପାଇଁ ଆଖି ଆଗରେ ରଖିକି ପିଲାମାନଙ୍କୁ ବର୍ତ୍ତମାନ ଫଣ୍ଡାମେଣ୍ଟାଲଟାକୁ ପଢ଼ଉଛି ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ପିଲାମାନଙ୍କୁ।
+2 first year and second year ଆପଣ କହୁଛନ୍ତି?
ହଁ, ଫାର୍ଷ୍ଟ ଇୟର ସେକେଣ୍ଡ ଇୟରକୁ।
ଆଜ୍ଞା, ଆଗକୁ ଆପଣ ଭାବିବେ କି ଆଉ ହାୟର ଲେଭେଲ ପାଇଁ, ଲାଇକ୍ +3 ପାଇଁ, ସେମିତି ପିଲାମାନଙ୍କ ପାଇଁ?
ହଁ, ନିଶ୍ଚିତ ଭାବେ ରଖିବି। କାହିଁକି ଯୋଉ ଟିଚର ମାନେ ଅଛନ୍ତି +3ରେ ବର୍ତ୍ତମାନ ଭିନ୍ନ ଭିନ୍ନ କଲେଜରେ, ସେମାନେ ଛାତ୍ର ଥିଲେ, ଆଉ ସେମାନେ ଦେଖିଲା ପରେ ସେମାନେ କହୁଛନ୍ତି, ସାର୍ ଆପଣ ସାଧାରଣତଃ ଅର୍ଗାନିକ କେମିଷ୍ଟ୍ରିଟା ପିଲାମାନଙ୍କୁ ଟିକେ ଅବୁଝା ହେଇଯାଏ ଆଉ ପିଲାଙ୍କ ପାଖରେ ପହଞ୍ଚି ପାରେନି, ଆପଣ ଆମକୁ ବହୁତ ଭଲ ଭାବେ ଅର୍ଗାନିକ କେମିଷ୍ଟ୍ରିଟା ବୁଝେଇଥିଲେ, ଏଣୁ ଆପଣ +3ର ଅର୍ଗାନିକ କେମିଷ୍ଟ୍ରିଟାକୁ ଯଦି କରନ୍ତେ ଭଲ ହୁଅନ୍ତା। ମୁଁ ଭାବୁଛି ନିଶ୍ଚିତ ଭାବରେ +2 ପିଲାଙ୍କର କିଛି ଆଗେଇ ଗଲା ପରେ ସିଲାବସ୍ ଯଦି 75% ମୁଁ ନେଇଯିବି ଆଗକୁ, +3 ପିଲାଙ୍କର ବି କିଛିଟା ପୋର୍ସନ ନେଇକି ମୁଁ କରିବା ପାଇଁ ଚିନ୍ତା କରୁଛି।
ଯେହେତୁ କେମିଷ୍ଟ୍ରି ଏତେ ବଡ ସବଜେକ୍ଟ, ତାକୁ ଆପଣ କେମିତି ଚାପ୍ଟରରେ ଭାଙ୍ଗିକି ଛୋଟ ଛୋଟ କ୍ୟାପସୁଲ କେମିତି ଡିଭାଇଡ କରୁଛନ୍ତି? What is the broad plan?
ମୁଁ ବର୍ତ୍ତମାନ ନେଲି ଆଲକୋହଲ, ନେଲି ଆଲକୋହଲ ଚାପ୍ଟରକୁ ପଢେଇଲି। ମୁଁ ଆଲକୋହଲଟାକୁ ପ୍ଲାନ୍ କଲି 12ଟା କ୍ଲାସରେ ତାଙ୍କୁ ପଢେଇବି, ଆଉ ସେ 12ଟା କ୍ଲାସରେ ମୁଁ ତାଙ୍କୁ ପ୍ରତି କ୍ଲାସକୁ 30 ମିନିଟ୍ ରଖିଛି, କାହିଁକି ଅଧିକା ତ ପିଲାମାନେ ଦେଖିଲେ ତାଙ୍କୁ ଏତେଟା ଆନନ୍ଦ ନ ମିଳିପାରେ। 30 ମିନିଟିଆ କ୍ଲାସ ମୁଁ ତାକୁ କରୁଛି, ଆଉ ପ୍ରତି କ୍ଲାସରେ ଏଇ କ୍ଲାସ ଲେକ୍ଚର 1 ସରିଲା ପରେ ଲେକ୍ଚର 2 କ'ଣ ପଢେଇବି ସେ ଲେକ୍ଚର 1 ଶେଷରେ ମୁଁ ତାଙ୍କୁ କହିଦଉଛି। ଏମିତି କରିକି କଣ୍ଟିନ୍ୟୁ କରୁଛି। 12ଟା କ୍ଲାସରେ ମୁଁ ଆଲକୋହଲଟାକୁ ସାରିଲି, ସେମିତି ରିଜୋନାନ୍ସଟାକୁ 3ଟା କ୍ଲାସରେ ସାରିଲି, ଇଣ୍ଡକ୍ଟିଭ ଇଫେକ୍ଟକୁ 3ଟା କ୍ଲାସରେ ସାରିଲି, ଆଇସୋମାରିଜମକୁ ସେମିତି 5ଟା କ୍ଲାସରେ ସାରିଲି। ଏମିତି ତାକୁ ପ୍ଲାନ୍ କରିକି ମୁଁ ଯାଉଛି, ଆଉ ଦେଖୁଛି କେତେବେଳେ ଯୋଉ ପ୍ଲାନ୍ଟା ମୁଁ କରିଥାଉଛି ଟିକେ ଲମ୍ବା ହବାକୁ ପଡୁଛି, କାହିଁକି ପିଲାମାନଙ୍କୁ ତ ପିଲାମାନେ ମୋ ଆଗରେ ନାହାନ୍ତି, ଘରେ ଅଛନ୍ତି, କେତେ ବୁଝୁଛନ୍ତି ମୁଁ ଜାଣିପାରୁନି। ଏଣୁ ମୁଁ ତାଙ୍କୁ ଏଲାବୋରେଟଲି ମୋ ବ୍ଲାକ୍ ବୋର୍ଡରେ ମୁଁ ସବୁ ଜିନିଷ ଲେଖୁଛି, ଯୋଉଟାକି ପିଲାମାନଙ୍କୁ ବୁଝି ହେବ। ଏଣୁ ତାକୁ ଭାଗ ଭାଗ କରିକି ଗୋଟେ କଲେଜ ଗୋଟେ ଚାପ୍ଟରକୁ ମୁଁ ତାକୁ କରିଯାଉଛି।
ସାର୍, ଆପଣ କ'ଣ ମେସେଜ ଦେବେ ଯେଉଁମାନେ ଆପଣଙ୍କ ଚ୍ୟାନେଲ ୟୁଜ୍ କରିବାକୁ କରୁଛନ୍ତି ବା ଆଗାମୀ ଦିନ ୟୁଜ୍ କରିବେ, ସେମାନେ କେମିତି ବେନିଫିଟ୍ ପାଇବେ? ଆପଣ ସରଳ ଭାବରେ ବୁଝେଇଦେବେ କଥାଟାକୁ।
ମୁଁ ତାଙ୍କୁ ଏହା ଅନୁରୋଧ କରିବି ଯେ ସେମାନେ ୟୁଟ୍ୟୁବରେ କେମିଷ୍ଟ୍ରି RN Panda ଯଦି ସର୍ଚ୍ଚ କରିବେ, ସେଥିରେ ଆସିବ। ସେଇ ଚ୍ୟାନେଲଟା ଆରମ୍ଭରେ ମୁଁ ମୋ ଯୋଉ ଠାକୁରଙ୍କୁ ମୁଁ ପୂଜା କରେ ସବୁବେଳେ, ନୃସିଂହ ଠାକୁର, ଯିଏକି ହିରଣ୍ୟକଶ୍ୟପଙ୍କୁ ବିଦାରଣ କରିଥିଲେ, ପ୍ରଥମେ ସେଇ ମନ୍ତ୍ରଟା ମୋର ଆସୁଛି ସେଇ ଚ୍ୟାନେଲରେ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୁଂ ମୃତ୍ୟୁଂ ନମାମ୍ୟହಂ। ଏଇବା ହବ ମୋ ଚ୍ୟାନେଲର ଆଇଡେଣ୍ଟିଫିକେସନ। କାହିଁକି ଆଉ କିଛି ନାହିଁ, କୌଣସି ମୁଁ ତାକୁ ଦେଉନି ଆଗରେ ଇଣ୍ଟ୍ରୋଡକ୍ସନ, କେବଳ ଏଇ ମନ୍ତ୍ର ପାଠ ହଉଛି। ସେଇ ଠାକୁରଙ୍କୁ ସେମାନେ ଦର୍ଶନ କରିବେ। ମୋର ଜୀବନର ଲକ୍ଷ୍ୟ ହେଲା ନୋ ପ୍ରେୟର ଗୋସ୍ ଅନଆନ୍ସର୍ଡ। ଏଣୁ ସେଇ ବିଶ୍ୱାସ ନେଇକି ସେମାନେ ଯଦି କେମିଷ୍ଟ୍ରି RN Panda channel ଖୋଜିବେ, ୟୁଟ୍ୟୁବରେ ମିଳିବ। ଆଉ ଥରେ ସେମାନେ ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲଟାକୁ, ବେଲ୍ ଆଇକନକୁ ପ୍ରେସ୍ କରିକି ସବସ୍କ୍ରାଇବ କଲେ, ତାହେଲେ ଯେତେ ମୁଁ ଅପଲୋଡ କରିବି ମୋ କ୍ଲାସ୍, ତାଙ୍କୁ ଅଟୋମେଟିକ ସେମାନେ ନୋଟିଫିକେସନ ପାଇଯିବେ। ଏଣୁ ମୋର ଅନୁରୋଧ ରହିବ ସବୁ ଛାତ୍ରଛାତ୍ରୀମାନଙ୍କୁ ବା ଅଭିଭାବକମାନଙ୍କୁ ଯେ ସେମାନେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ ଆଉ ତାଙ୍କ ଭିତରେ ସାର୍କୁଲେଟ କରନ୍ତୁ, ତାଙ୍କ ରିଲେସନ ଯୋଉମାନେ ପଢୁଛନ୍ତି ତାଙ୍କ ଭିତରେ ବି ସାର୍କୁଲେଟ କରନ୍ତୁ। ଆମର ଏଇ ଅନୁଭୂତିଟାକୁ ସେମାନେ ତାଙ୍କର ଉପକାରିତାରେ ଲଗେଇବେ ବୋଲି ମୋର ଅନୁରୋଧ କରୁଛି ସେମାନଙ୍କୁ।
ସାର୍, ଯେତେବେଳେ ମୁଁ +2 ସାଇନ୍ସ ପଢୁଥିଲି ବିଜେବି କଲେଜରେ, ପ୍ରଫେସର RN Panda ଗୋଟେ ସ୍ମାର୍ଟ ମଡର୍ଣ୍ଣ ସ୍କୁଟର ନେଇକି ଆସୁଥିଲେ, I steel remember. ତ ରିଟାୟାରମେଣ୍ଟର ଏତେ ବର୍ଷ ପରେ ବି ଏବେ ପ୍ରଫେସର RN Panda digital ମଡେଲକୁ ଆସୁଛନ୍ତି, ସେଥିପାଇଁ ଆଉଥରେ ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ମୁଁ ବ୍ୟକ୍ତିଗତ ଭାବରେ ଚାହିଁବି ଯେ ଆପଣଙ୍କ ନଲେଜ ବହୁତ ଲୋକଙ୍କ ପାଖରେ ପହଞ୍ଚୁ। Thank you so much, sir.
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।